Welcome to the Trader again. ଆଜି ଆମେ କଥା ହେବା ଇନଫୋସିସ୍ ସେୟାର ବାବଦରେ। ଓକେ, କାଲି ମୁଁ ମୋତେ ସରି, କାହିଁକି କାଲି ଇନଫୋସିସ୍ ସେୟାରଟା ଭୁଲିଲି ଆପଣଙ୍କୁ ଅପଡ଼େଟ୍ ଦେବା ପାଇଁ। ଓକେ, ଏମିତି ଆଉ ହେବନି, ମୁଁ ଡେଲି ଅପଡ଼େଟ୍ ଦେଉଛି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଡେଲି ନ୍ୟୁଜ୍ ପାଇବା ପାଇଁ ଏବଂ ସେୟାର ମଧ୍ୟ ଅପଡ଼େଟ୍ ପାଇବା ପାଇଁ। ଓକେ, ତ ଆମେ ଫାଷ୍ଟ ଦେଖିବା ଡେଲି ଟାଇମ୍ ଫ୍ରେମ୍ରେ କ'ଣ ହେଇଛି ଆଜି। ଡେଲି ଟାଇମ୍ ଫ୍ରେମ୍ ଦେଖନ୍ତୁ, ଇଏ ଟିକେ ବିୟରିସ୍ ଜଣାପଡ଼ୁଛି। ଯେଉଁମାନେ ତଳୁ ଇଏ ଇନଫି କିଛି ଦିନ ହେଲା ଉପରକୁ ବୁଲିସ୍ ଥିଲା ଏବଂ ଇଏ ବିୟରିସ୍ ପ୍ୟାଟର୍ନ ଏବେ ଆରମ୍ଭ କରିଛି। ଓକେ, ତ ବିୟରିସ୍ ପ୍ୟାଟର୍ନ ଯେହେତୁ ଆରମ୍ଭ କରୁଛି, ଆମେ ଆପଣ କାଲି ପାଇଁ ଟାର୍ଗେଟ୍ ଆପଣ କ'ଣ ହେଇପାରିବ, ମୁଁ ଆପଣଙ୍କୁ ଜଣାଇ ଦେଉଛି। 15 ମିନିଟ୍ ଟାଇମ୍ ଫ୍ରେମ୍ ଯେତେବେଳେ ଆମେ ଓପନ୍ କରୁଛେ, ଦେଖିବା। ଓକେ, ଇଏ ଆଜି ଗ୍ୟାପ୍ ଡାଉନ୍ ଓପନିଂ କଲା ପରେ ଟିକେ ବୁଲିସ୍ ହେବା ଚେଷ୍ଟା କଲା, କିନ୍ତୁ ଉପରୁ ଯେଉଁ ଲେଭେଲରେ ସିଏ ଏଇ ଲେଭେଲରୁ ଏଇ ଲେଭେଲରେ ସିଏ ପୁଣି ସେ ରିଜେକ୍ସନ୍ ନେଇକି ତଳକୁ ଆସିଛି ଏବଂ ଏଇଠି ଗୋଟେ ଭି ଡାଉନ୍ ପ୍ୟାଟର୍ନ କରୁଛି। କିନ୍ତୁ ଆମେ ଭିଟା ନ ଭାବିକି ୟାକୁ ଆମେ ଫ୍ଲାଗ୍ ପ୍ୟାଟର୍ନ ବି କହିପାରିବା। ଇଏ ପୁଣି ଏମିତି ଆସିପାରେ। ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେଇଛି, ଯଦି ଏମିତି ଏମିତି ହେଇକି ସେୟାର ବଢ଼ୁଛି ଉପରକୁ, ଆମକୁ ବଢ଼ିଆ ସୁବିଧା ମିଳିବ। ଯଦି ଏମିତି ଏମିତି ହେଇକି ସେୟାର ତଳକୁ ଆସୁଛି, ଇଏ ଆମ ପାଇଁ ଗୋଟେ ଭଲ ସୁବିଧା, ଆମେ ବିକିପାରିବା। ଓକେ, ତ ଏବେ ଇନଫୋସିସ୍ର ସମୟ ଆସିଛି, କିନ୍ତୁ ଆପଣ ଧ୍ୟାନ ରଖିବେ କାଲି ପାଇଁ ଲେଭେଲ୍ ଯେଉଁ ଆପଣଙ୍କୁ ଦେଉଛି ମୁଁ। ଓକେ, ଯେ ଯେଉଁ ଲେଭେଲ୍ ଅଛି ସେ ଏବେ ବି ସେ ସପୋର୍ଟ ଲେଭେଲ୍ ହିଁ ଅଛି ଯେଉଁ, କାହିଁକିନା ଏ ସୁଇଙ୍ଗଟା କ୍ରସ୍ ନ କରିବା ପାଇଁ ଆମେ ଆକୁ ବିକିବା ନାହିଁ। ଯଦି ବି ଏ ସୁଇଙ୍ଗ କ୍ରସ୍ କଲେ ଆପଣଙ୍କ ପାଇଁ ଆପଣ ଫାଷ୍ଟ ଟାର୍ଗେଟ୍ 1560 ହେବ। ଏ ପୁରୁଣା ଲେଭେଲ୍ ଗୋଟେ ସାଇକୋଲୋଜିକାଲ୍ ଲେଭେଲ୍ 1560ରୁ 1570 ହେବ, 10 ଟଙ୍କା। ତ ମୁଁ ଆପଣଙ୍କୁ କହିବି କି ଯଦି ଯେଉଁମାନେ ଇନଫିକୁ ବିକିବା ପାଇଁ ଚାହୁଁଛନ୍ତି, ଆପଣଙ୍କର 1580, 1580 ତଳକୁ ଯଦି 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ ହେଉଛି, ଆପଣ ଏହାକୁ ବିକିପାରିବେ। ଏବଂ ଏଇ ଯେଉଁ ଲେଭେଲ୍ ଅଛି ଏବେ, ଏଇ ଲେଭେଲ୍ ଉପରକୁ ଯଦି 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ ହେଉଛି, 1590 ପାଖାପାଖି ଯଦି ଟ୍ରେଡ୍ କରିବା ଆରମ୍ଭ କଲା, ୟାକୁ ପୁଣି ଆମେ ଟ୍ରେଡ୍ କିଣିପାରିବା। ଉପରକୁ କିଣିବା ପାଇଁ ଆପଣଙ୍କର ସେଇ 1600 ପାଖ ଲେଭେଲ୍ ହେବ। କିନ୍ତୁ ମୁଁ କହିବି, ଆପଣ ଇନଫି ପାଇଁ, ଇନଫୋସିସ୍ ପାଇଁ ଗୋଟିଏ ଦିନ ଆପଣ ୱେଟ୍ କରନ୍ତୁ। ଶୁକ୍ରବାର ଦିନ, ଆସନ୍ତା ଶୁକ୍ରବାର, କାଲି ନେକ୍ସଟ ସୋମବାର ଆପଣ ଟ୍ରେଡ୍ କରିବେ, କାହିଁକିନା ଇଏ ଏବେ ଟିକେ ବିୟରିସ୍ ନେଇପାରେ, ଯେହେତୁ ଉପରୁ ରିଜେକ୍ସନ୍ ବାରମ୍ବାର ନେଇଛି ଇଏ। ଓକେ, ଦେଖନ୍ତୁ କେତେ କ୍ଲମ୍ସି ଜାଗାରେ ଇଏ କେତେ ମାନେ ଜାଗାରେ ମାନେ ଇଏ ଅଛି। ଓକେ, ମୁଁ କହିବି କି ଏଇ ଲେଭେଲ୍ ଭାଙ୍ଗିଯାଉ, ତାପରେ ଆମେ ନେବା। କିନ୍ତୁ ମୁଁ ଭାବୁଛି ଇଏ କିଛି ଦିନ ବିୟରିସ୍ ହେଇପାରେ, ପୁଣି ଇଏ ଲେଭେଲ୍ 1540 ପର୍ଯ୍ୟନ୍ତ ଆସିପାରେ। ଓକେ, 1540 ଲେଭେଲ୍ ଯେଉଁଦିନ ଆସିବ, ଏଇଠି ପୁଣି ଆମେ ସେୟାରକୁ ଇନିସିଏଟ୍ କରିବା, କିଣିବା, ଆପଣଙ୍କ ସେଇ ଟାର୍ଗେଟ୍ ଉପରକୁ ପୁଣି ଯିବ। ଯଦି 1500 ଲେଭେଲ୍ ଉପରକୁ ତଳକୁ ଆସିକି ଯଦି କିଣିଲା, ମୁଁ କାହିଁକି କହୁଛି ଇଏ ବିୟରିସ୍ ହେଇପାରେ, ଦେଖନ୍ତୁ ଏହାର 15 ଟାଇମ୍ ଫ୍ରେମ୍ରେ ଇଏ 50 ମୁଭିଂ ଏଭାରେଜ୍ ବି ଏହାର ଉପରେ ଅଛି ଏବଂ 200 ମୁଭିଂ ଏଭାରେଜ୍ ବି ଏହାର ଉପରେ ଅଛି। ମାନେ ଦୁଇଟା ମୁଭିଂ ଆଭରେଜ୍ ଉପରେ ଥିଲେ ସେ ସେୟାରଟା ପ୍ରାୟ ତଳକୁ ଆସିବାକୁ ଚେଷ୍ଟା କରେ ଏବଂ ତଳକୁ ଉପରେ ଆସେ। ଓକେ, ଠିକ୍ ଅଛି। ଆପଣ ମୁଁ କହୁଛି ଇନଫୋସିସ୍ ପାଇଁ କାଲି ଟ୍ରେଡ୍ ନ କରିକି ଆପଣ ୱେଟ୍ କରନ୍ତୁ, ସୋମବାର ଟ୍ରେଡ୍ କରିବେ। ଯଦି କାଲି ଟ୍ରେଡ୍ କରିବେ, ଆପଣ ବିକିବା ପାଇଁ ଚେଷ୍ଟା କରିବେ, କିଣିବା ପାଇଁ ଚେଷ୍ଟା କରିବେ ନାହିଁ। Okay, thank you.